ରାତିରେ ପରିବାର ସାଙ୍ଗେ ଖାଇ ପିଇ କରି ଶୋଇଥିବା ବେଲକେ ବିଳମ୍ବିତ ରାତିନେ ଘଟଲା ଅଘଟଣ, ଜଳିଗଲା ଦୁଇ ବଖରା ଘର। ଇ ଯେନ୍ ମୋର୍ ପଛପଟେ ଯେନ୍ ଦୃଶ୍ୟଟା ଆପଣମାନେ ଦେଖୁଛନ୍, ଇ ଦୃଶ୍ୟଟା ହଉଛେ ରେଢ଼ାଖୋଲ ବ୍ଲକ ଲୁହାପଙ୍କ ଗାଁନେ। ତ ଏଇ ଘରେ ଯେନ୍ ଧାନ ବସ୍ତା ସାଙ୍ଗରେ ଗୋଟେ ସ୍କୁଟି ଗାଡ଼ି ଆର୍ ଦୁଇଟା ସାଇକେଲ ସାଙ୍ଗରେ ଜଳି ଯାଇଛେ। ଆସବାବପତ୍ର ସବୁ ପିନ୍ଧା ଉଢ଼ାନୁ ଧରିକରି ସବୁ ଜଳି ଯାଇଛେ ଲୁଗାପଟା। ତ ମୋର୍ ସାଙ୍ଗରେ ସେ ପରିବାର ଲୋକ ଅଛନ୍, କାଣା କେନ୍ତିକିରି ଜଲ୍ଲା, କାଣା ହେଲା, ତାଙ୍କ ସାଙ୍ଗରେ ବିସ୍ତୃତ ଭାବରେ କଥା ଲାଗ୍ମା। ଆଚ୍ଛା ଭାଇ, ଇ ଯେନ୍ ଘର ଯେନ୍ ପୋଡ଼ିଗଲା, କେନ୍ତି ମାନେ କେନ୍ ଇ ଘର ଭିତରେ କେତେ ଲୋକ ଶୋଇଥିଲ କି କେନ୍ତି କାଣା କି କେନେ କେନ୍ତି ଜଲ୍ଲା କେନ୍ତି?
ଆମେ ସେ କେବେ ସେଠି ଶୋଉନୁ, ଖାଲି ସବୁ ସାମାନ ପରିବା ଯାହା ଜିନିଷ, ଆସବାବ ଜିନିଷ, ଆସବାବପତ୍ର ଜିନିଷ ଆଉ ଗାଡ଼ି ମଟର ଯାହା ଆମର ଯାହା ଅଛି, ସେଗୁଡ଼ାକ ସବୁ ଆମେ ଏଇଟା ରଖୁ ସେଟା। ତାପରେ ରାତି 12ଟା ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ ମୁଁ ଦେଖି ଅନୁମାନ କରିଛି କିଛି ନାହିଁ। ରାତି 12ଟା ପରେ କିନ୍ତୁ ଆମ ସାହି ପଡ଼ିଶା ଘର ଆମକୁ ଡାକିକି କହିଲେ ଯେ ତୁମ ଘର ନିଆଁ ଲାଗିଯାଉଛି। ସେଠୁ ଯାଇ ଆମେ ଜାଣିପାରିଛୁ ନିଆଁ ଲାଗୁଛି ବୋଲି, ନହେଲେ ଆଗରୁ ଆମେ ଜାଣିପାରିନୁ।
ବୋଲେ ଏଇଟା କିଏ ହେନ୍ତି କାଣା ଲଗେଇ ଦେଇଛି ବୋଲିକି ଅନୁମାନ?
ଅନୁମାନ ଅଛି ଯେ କିଏ ଆମ ଶତ୍ରୁତା ଥାଇପାରେ, କିଏ ଲଗେଇ ଏହା ଲଗେଇଛି ଆମର।
ଧାନ ବସ୍ତା ସହିତ ସବୁ ଜଳି ଯାଇଛି?
ସବୁ ଜଳି ଯାଇଛି।
ଏଇଖିଣି ବର୍ତ୍ତମାନ କେମିତି କାଣା କରବ ଏଇଖିଣି?
ଏହା ସରକାରଙ୍କୁ ଜଣେଇଲେ ସରକାର ଯଦି କିଛି ପଦକ୍ଷେପ ନେଇକି ଆମକୁ କିଛି ସାହାଯ୍ୟ କରିବେ, ତାପରେ ଆମେ ଟିକେ ଉନ୍ନତି କରିବୁ ବୋଲି ଆମ ଆଶା।
ଆଚ୍ଛା ମାଉସୀ, ଏଇ ଯେନ୍ ଘରେ ଆଜି ବିଶେଷ କରି ମକର ସଂକ୍ରାନ୍ତି, ଏଇ ମକର ସଂକ୍ରାନ୍ତିରେ ସବକର ଘରେ ପିଠାପଣା ଆସର ଜମିଛି, କିନ୍ତୁ ହେଲେ ତମର ଘରେ କିଛି ନାହିଁ। ଆଜି ଘର ଜଳିଗଲା, କାଣା ଏମିତି କେତେ ଦୁଃଖ ଲାଗୁଛି? ଏଇଟା କେନ୍ କାରଣରୁ ଜଳିଥିବା ବୋଲିକି ଆଶା କରୁଛ?
ହଁ, ସଂକ୍ରାନ୍ତି ପରାଦିନରେ ଆମକୁ ଦୁଃଖ ଲାଗୁଛି ବେଶୀ, ହେଲେ ବି ଆମକୁ କିଏ ବିରୋଧୀ ଥାଇକିରି ଏପର୍ଯ୍ୟନ୍ତ କରିଛନ୍ତି।
ବୋଲେ କାଣା କାଣା ଜଳି ଯାଇଛି ତମର ସବୁ?
ଆମ ସମସ୍ତ ସବୁ ଲୁଗାପଟା, ଧାନ ବସ୍ତା ଆଉ ସ୍କୁଟି, ସାଇକେଲ ଦୁଇଟା, ଏମିତି ସବୁ କ୍ଷତି ହେଇଛି ଆଉ।
ବୋଲେ ଏବେ ରନ୍ଧାବଢ଼ା କେମିତି ଖା ପିଆ କଲ ନା କି ନାଇଁ କି ଭୁକରେ ସବୁ?
ନାଇଁ, ଆମେ ସମସ୍ତେ ଭୋକରେ ଅଛୁ, କିଛି ଖାଇନି।
ବୋଲେ କେତେ ଜଣ ତମ ପରିବାର, କେତେ ଜଣ ଅଛନ୍ ସବୁ? ତମେ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ଆଉ କିଏ କିଏ ଅଛନ୍ ତମେ ରହୁଛ?
ଆମ ପରିବାର ମୋ ଯା, ଦିଅର, ଛୁଆ ଦୁଇଟା, ମୋ ଝିଅ ଆଇଛି ଛୁଆ ଧରିକି, ସେ ବି ଅଛି। ଆମ ପରିବାର ଏତିକି।
ମାନେ ଏବେ ତକ ବି ଭୁକେ ସବୁ ଅଛ?
ଆମେ ଭୋକେ ଶୋଷେ ସମସ୍ତେ ଏତେ ଯାକେ ଅଛୁ।
ଆପଣ ଶୁଣୁଥିଲେ ଯେନ୍ ନିଆଁ ଲାଗି ସାରିଲା ପରେ ଦମକଳ ବାହିନୀ ବି ଆସିକିରି ନିଆଁ ଲିଭେଇଥିବା କହୁଛନ୍। ଆଉ ଦେଖୁନ୍, ଆଜି ଯେହେତୁ ଗୋଟେ ଚାଷୀଙ୍କର ଗୋଟେ ଗଣପର୍ବ, ଯେହେତୁ ଇଟା ଯେହେତୁ ମକର ସଂକ୍ରାନ୍ତି, ତ ଏଇ ମକର ସଂକ୍ରାନ୍ତିରେ ଘରେ ଘରେ ପିଠାପଣାର ଆସର ଜମିଥାଇସି, କିନ୍ତୁ ଇମାନଙ୍କର ଘରେ ଆଜି ଚୁଲି ବି ନୁହେଁ ଜଳେ ଯାହା କହୁଥିଲେ। ତ ଗାଁର ଜଣେ ଭାଇ ଜଣେ ବି ଅଛନ୍, ତାଙ୍କ ସାଙ୍ଗରେ ବି ଆଲୋଚନା କର୍ମା। ଆଚ୍ଛା ଭାଇ, ଗୋଟେ ଗରିବ ଲୋକର ଘର ଜଳିଗଲା, ଦୁଇ ବଖରା ପାଖାପାଖି ଘର ଜଳି ଯାଇଛେ, ତ କେତେ ପରିବାର ପୁରା ଦୁଃଖରେ ଅଛନ୍, ତ କାଣା କହିବେ ଏଇଭଳିଆ ଦୃଶ୍ୟକୁ ଦେଖିଲା ବେଳକେ?
ଏମିତି ତ ପରିବାରକୁ କହିଲେ ବହୁତ ଦୁଃଖ ଲାଗୁଛି ତାଙ୍କୁ। ଆମ ସାହି ପଡ଼ିଶା ହେଲେ ବି ଆମକୁ ଦୁଃଖ ଲାଗୁଛି, ଜାଣିଲ। ଅତ୍ୟନ୍ତ ବଡ଼ ଦୁଃଖର କଥା ଯେ କିଏ ବାଇଚାନ୍ସ ଲଗେଇ ଦେଇଛି ନିଆଁ, ନହେଲେ ତ ରାତି ତାଙ୍କ ଏଠି ନିଆଁ ଅନ୍ତରା ଫନ୍ତରା କିଛି ନଥିଲା କି କରେଣ୍ଟ ବି ନଥିଲା। ଏ ସକାଶେ କାହାକୁ କହିହେବନି, କିଏ ସନ୍ଦେହ କରିକି ଆଉ କହିହେବ କି କାହାକୁ? ସେଥିପାଇଁ କିଏ ଲଗେଇ ଦେଇଥିବ, ଭଗବାନ ଉପରେ ନିର୍ଭର, ଜାଣିଲ କି?
ବୋଲେ କାଣା କାଣା ସବୁ ନଷ୍ଟ ହେଇଛି?
ତାଙ୍କ ସ୍କୁଟି ଗୋଟେ ନଷ୍ଟ ହେଇଛି, ସାଇକେଲ ଦୁଇଟା ନଷ୍ଟ ହେଇଛି, ଧାନ ଚାଉଳ 10-12 ବସ୍ତା ଯାହା ଥିଲା ସବୁ ଜଳିକି ପୋଡ଼ି ପାଉଁଶ ହେଇଯାଇଛି ଆଉ।
ଘର ଜଳିଗଲା ପରେ ତାଙ୍କର ପରିବାର ଲୋକମାନେ ସବୁ ତାଙ୍କର ଆସବାବପତ୍ର ସବୁ ଖୋଜିକରି ବାହାର କରୁଛନ୍। କେନେ ପଇସା ବି ରହିଯାଇଥିବା ତ କେନେ ମାନେ ମୂଲ୍ୟବାନ କାଗଜପତ୍ର ବି ରହିଯାଇଥିବା। ତ ଏଇ ଯେନ୍ ଦୃଶ୍ୟଟା ଯେନ୍ ଦେଖୁଛନ୍, କାଣା ମାନେ କେତେ ହୃଦୟ ବିଦାରକ ଗୋଟେ ଦୃଶ୍ୟ ଦେଖବାକେ ମିଳୁଛେ ଯେ କି ମାନେ ଗୋଟେ ଗରିବ ଶ୍ରେଣୀ ଘର, ସେ ଏବେ ବର୍ତ୍ତମାନ ଖୋଲା ଆକାଶ ତଳେ, କାଣା କହିବେ?
ବହୁତ ଦୁଃଖ ଲାଗୁଛି, ଯେହେତୁ ଏଇଟା ମାନେ ଆମ ନିଜ ଗାଁ ବି ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି। ସେମାନେ ଚାଷୀ ପରିବାରର, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଧାନ ବି ପୋଡ଼ିଯାଇଛି, ଆଉ ଗୋଟେ ସ୍କୁଟି ଆଉ ଦୁଇଟା ସାଇକେଲ, ତାପରେ ତା'ର କପଡ଼ା ଲତା ବହୁତ ପୋଡ଼ିଯାଇଛି। ଆମେ ସଂକ୍ରାନ୍ତି ଭଳିଆ ଦିନରେ ଏଇଭଳିଆ ଘଟଣା, ଯିଏ ବି ଆକ୍ରୋଶମୂଳକ ଭାବରେ ଏଇଭଳିଆ କରୁଛି, ଏଇଭଳିଆ କରିବା କଥା ନୁହେଁ, କାରଣ ଆମେ ଭାଇ ଭାଇ ଭାଇଚାରାରେ ଚଳିବା କଥା। ତେଣୁ ଏସବୁ ଜିନିଷ ହେବା କଥା ନାହିଁ। ଆଗକୁ ମଧ୍ୟ ମୁଁ କହିବି, ଯିଏ ବି ଏଭଳିଆ କରିଛ, ଭଳିଆ କାମ ଆଗକୁ କର ନାହିଁ, କାରଣ ଆମେ ଭାଇ ଭାଇ ଭଳିଆ ଚଳିବା ଦରକାର। ଆମେ ସରକାରଙ୍କୁ ଏତିକି ନିବେଦନ କରୁଛି, ଏଇ ଚାଷୀ ପରିବାରକୁ କିଛି ନ୍ୟାୟ ଦିଅ ଏବଂ ତାଙ୍କୁ କିଛି ସରକାରୀ ସାହାଯ୍ୟ ଯୋଗାଇ ଦେଲେ ସେମାନେ ଉପକୃତ ହେବେ।
ସରକାରକୁ ଗୁହାରି କରିଛନ୍ ଯେ ସରକାର କେମିତି ଏମାନଙ୍କର ଯେନ୍ କ୍ଷତିପୂରଣ ଦେବା, ତା ସାଙ୍ଗରେ କିଛି ସାହାଯ୍ୟ ସହଯୋଗ କରବା ବୋଲିକିରି ଆଶା ବି ରଖିଛନ୍, ଗ୍ରାମବାସୀମାନେ ବି କହିଛନ୍। ଦେଖାଯାଉ ସରକାର ଏଥିପ୍ରତି କେତେ ଗୁରୁତ୍ୱ ସହିତ ତାଙ୍କର କଥାକେ ନେଉଛନ୍। ରେଢ଼ାଖୋଲ ଲୁହାପଙ୍କ ଗାଁନୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ତିହାର।